ଓଡ଼ିଆ ସାହିତ୍ୟର ଯୁଗ ପୁରୁଷଙ୍କୁ ଶେଷ ବିଦାୟ। ପଞ୍ଚଭୂତରେ ବିଲୀନ ହେଲା ଆଧ୍ୟାତ୍ମିକ ଆଦିଭୌତିକ କଳ୍ପନାର ପ୍ରଖ୍ୟାତ ସ୍ରଷ୍ଟା ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ହେଲା ଅନ୍ତିମ ସଂସ୍କାର। ସକାଳୁ ଓଡ଼ିଆ ସାହିତ୍ୟର କାଳଜୟୀ ସ୍ରଷ୍ଟାଙ୍କୁ ଭୁବନେଶ୍ୱର ଖାରବେଳ ନଗରସ୍ଥିତ ତାଙ୍କ ବାସଭବନରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପର୍ଯ୍ୟଟନ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସହ ସାହିତ୍ୟ ଜଗତର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଶେଷ ବିଦାୟ ଜଣାଇଥିଲେ। ବିଦେଶରୁ ପୁଅ ପିନାକୀ ରଥ ଆସି ପହଞ୍ଚିବା ପରେ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ବାହାରିଥିଲା ପାର୍ଥିବ ଶରୀର।
ସେ ଥିଲେ ଆଧୁନିକ ଓଡ଼ିଆ କବିତାର ଜଣେ ଯୁଗନାୟକ। ସେ ମଧ୍ୟ ରାଜ୍ୟ ସରକାରଙ୍କର ଯେଉଁ ଦାୟିତ୍ୱ ନେବା ସହିତ ମଧ୍ୟ ଅନେକ ସମୟରେ ସେ ସବୁଠାରୁ ଅଧିକ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଯେଉଁ ଅବଦାନ ଏବଂ ଏଭଳି କାମ କରୁଥିଲେ, ତାହା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଯେଉଁ ଭୂମିକା ଥିଲା ତାକୁ ନିଶ୍ଚିତ ଭାବରେ ଅସ୍ୱୀକାର କରିହେବନି। ତାଙ୍କ ବିୟୋଗ ଇଏ ସାହିତ୍ୟ ଜଗତ ପାଇଁ ନିଶ୍ଚିତ ଭାବରେ ଅପୂରଣୀୟ କ୍ଷତି ହେଇଛି।
ଯେଉଁ ପ୍ରକାର ଆମର ରାଜ୍ୟ ଓଡ଼ିଶା ଯେଉଁ ପ୍ରକାର ସାହିତ୍ୟ ପ୍ରେମୀ ଲୋକମାନଙ୍କୁ ଯେଉଁ ପ୍ରକାର ରେସ୍ପେକ୍ଟ ଦେଉଛି, ସେଇଟା ମୁଁ ଜାଣିନି ଅନ୍ୟ କେଉଁ ଜାଗାରେ ଏତେ ଦିଆଯାଏ। ସେଥିପାଇଁ ଆମର ଓଡ଼ିଶା ରାଜ୍ୟ ପାଇଁ ପର୍ଟିକୁଲାରଲି ଟିକେ ଆମକୁ କହିବାକୁ ପଡ଼ିବ କି ଏମିତି ପ୍ରକାର respect Hollywood star, Bollywood star, cricket star ମାନଙ୍କୁ ଦିଆଯାଏ, କିନ୍ତୁ ଗୋଟେ ସାହିତ୍ୟ ଲୋକଙ୍କୁ, କବିକୁ ଏମିତି ଦେବା ପାଇଁ ଖାଲି ବୋଧେ ଓଡ଼ିଶାରେ ଏମିତି ହେଇପାରିବ।
ପୁରୀ ସ୍ୱର୍ଗଦ୍ୱାରରେ ମରଶରୀର ପହଞ୍ଚିବା ପରେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଅନେକ ବିଶିଷ୍ଟ ବ୍ୟକ୍ତି, ରାଜନେତା, ସାହିତ୍ୟିକ, ସମାଜସେବୀ, ଶୁଭେଚ୍ଛୁ ଓ ପ୍ରଶଂସକ। ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଆରମ୍ଭ ହୋଇଥିଲା ଅନ୍ତିମ ସଂସ୍କାର। ପରିବାର ସଦସ୍ୟଙ୍କ ଉପସ୍ଥିତିରେ ପୁଅ ପିନାକୀ ରଥ ମୁଖାଗ୍ନି ଦେଇଥିଲେ।
ଏ ପ୍ରକାର ବ୍ୟକ୍ତିତ୍ୱ ମିଳିବା କଷ୍ଟଦାୟକ, ସଂସାରରେ ମିଳିବନି। ସମସ୍ତେ ପ୍ରଶାସନିକ ଅଧିକାର ଅଛନ୍ତି, କିନ୍ତୁ ଏମିତି ଜଣେ ସାହିତ୍ୟିକ ପ୍ରଶାସନ ଏମିତି କେହି ନାହିଁ। ଆଉ ଲୋକ ହିସାବରେ ଦୟାମୟ, ତେଣୁ ସବୁ ପ୍ରକାର ଭଲ ଗୁଣ ତାଙ୍କର ଥିଲା।
ବୋହୂ ହିସାବରେ ମୁଁ କହିବି, ସେ ବହୁତ ବୋହୂମାନଙ୍କୁ, ସବୁ ଆମ ପରିବାରରେ ଯେତେ ବି ବୋହୂ, ସମ୍ମାନ ଦିଅନ୍ତି ଆଉ ସ୍ନେହ ଦିଅନ୍ତି। ଏ ଦୁଇଟା ସମ ପରିମାଣରେ ଦିଅନ୍ତି, ଅତି ଉଚ୍ଚକୋଟୀର। ମାନେ ସିଏ ମୋତେ ଲାଗେନି ସେ ସବୁବେଳେ ଗୋଟେ ଅଲଗା ଦୁନିଆରେ ଥାଆନ୍ତି। ତାଙ୍କର ଗୋଟେ ମାନେ ଅମ୍ଳାନ ଆତ୍ମା ଯେଉଁଟା କହନ୍ତି, କୌଣସି କଳଙ୍କ ନଥାଏ ସେ ଆତ୍ମାରେ, ସେଇଭଳିଆ ଆତ୍ମା ଜଣେ।
ଶ୍ରୀରାଧାଙ୍କୁ ଛାଡ଼ି ଚାଲିଯାଇଛନ୍ତି ଓଡ଼ିଆ ସାହିତ୍ୟର ଯୁଗପୁରୁଷ ରମାକାନ୍ତ। ତାଙ୍କ ବିୟୋଗରେ ସାହିତ୍ୟିକ ମହଲରେ ସୃଷ୍ଟି ହୋଇଛି ଅପୂରଣୀୟ ଶୂନ୍ୟସ୍ଥାନ। ଇହଧାମରୁ ରମାକାନ୍ତଙ୍କ ପାର୍ଥିବ ଶରୀର ବିଦାୟ ନେଇଛି ସତ, କିନ୍ତୁ ଅଜସ୍ର ପାଠକ ଓ ଲେଖକଙ୍କ ଗହଣରେ ସେ ବଞ୍ଚି ରହିବେ ଚିରକାଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀଶଙ୍କରଙ୍କ ସହ ସତ୍ୟଜିତ ସେଣ ଓ ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।